ଗୋଟିଏ ଛୋଟ ଫାଟ ପୁରା ନାଆକୁ ବୁଡ଼ାଇ ଦିଏ। ସେମିତି ହିଁ ଛୋଟ ଛୋଟ ଭୁଲ ବହୁତ ବଡ଼ ବଡ଼ କ୍ଷତି କରାଇଥାଏ। ଆଜି ମୁଁ ତୁମକୁ କହିବି ସେହିପରି ଗୋଟିଏ ଆଦତ ଯାହା ତୁମକୁ ଅସଫଳ କରାଏ। ୟା ତ ତୁମେ ଏ ଆଦତକୁ ଶେଷ କରିଦିଅ, ନହେଲେ ତ ଏ ଆଦତ ତୁମକୁ ଶେଷ କରିଦେବ। ଆମେ ସମସ୍ତେ ଜାଣିଥିବା ଗୋଟିଏ ଲୋକ କଥା ଯେ ଅଭ୍ୟାସ ବଳେ ସର୍ବସିଦ୍ଧି। ଯେଉଁ ପ୍ରକାର କୂଅ ଉପରେ ଦଉଡ଼ିର ପ୍ରୟୋଗ କରିବା ସମୟରେ ବାରମ୍ବାର ଘଷି ହୋଇ ପଥର ଉପରେ ବି ଦାଗ ପଡ଼ିଯାଏ, ସେହି ପ୍ରକାର ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ମନ୍ଦବୁଦ୍ଧି ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇଯାଏ। ଏକଥା ତୁମେ ବହୁତ ଥର ଶୁଣିଥିବ ଯେ ପାଣିର ଗୋଟିଏ ଛୋଟ ବୁନ୍ଦା ଯଦି ପଥର ଉପରେ ଗୋଟିଏ ହିଁ ଜାଗାରେ ବାରମ୍ବାର ପଡ଼େ, ତ ସେ ପଥରରେ କଣା ହୋଇଯାଏ। ଏ ତାକତ ହେଉଛି ନିରନ୍ତରତାର, କନସିଷ୍ଟେନ୍ସିର, ଯାହାକି କୌଣସି ବି ଲୋକକୁ ସଫଳ କରିବା ପାଇଁ ଯଥେଷ୍ଟ। ଆଉ ଏହି ନିରନ୍ତରତାର କମି କୌଣସି ବି ଲୋକକୁ ଅସଫଳ କରିବା ପାଇଁ ମଧ୍ୟ ଯଥେଷ୍ଟ। ଆଜି ତୁମେ ଚିନ୍ତା କରିଲ ଯେ ଆଜି ମୁଁ ପଢ଼ିବି, ଆଜି ମୋର ମନକୁ କଣ୍ଟ୍ରୋଲରେ ରଖିବି। ଆଜି ଚିନ୍ତା କଲ ଏ କାମକୁ 1 ଘଣ୍ଟା ନୁହେଁ, 2 ଘଣ୍ଟା କରିବି। କିନ୍ତୁ ନେକ୍ସଟ ଦିନ ତୁମେ ଭୁଲିଗଲ ଯେ ତୁମକୁ ସବୁଦିନ ପଢ଼ିବାର ଥିଲା, କେବଳ ଗୋଟିଏ ଦିନ ପଢ଼ିବାର ନଥିଲା, ସବୁଦିନ ପଢ଼ିବାର ଥିଲା। ତୁମକୁ ତୁମ ମନକୁ ସବୁଦିନ କଣ୍ଟ୍ରୋଲରେ ରଖିବାର ଥିଲା। ଏଇଠାରେ ହିଁ ଭୁଲ ହୋଇଯାଏ। ଜୋସ୍ରେ ଆସି ଆମେ କୌଣସି ବି କାମରେ ଲାଗିଯାଉ ଆଉ ନେକ୍ସଟ ଦିନ ପୁଣି ଭୁଲିଯାଉ। ଯେବେକି ସଫଳତା ପାଇବା ପାଇଁ କୌଣସି ବି କାମକୁ ବାରମ୍ବାର, ଲଗାତାର, ନିରନ୍ତରତାର ସହ କରିବାକୁ ପଡ଼ିଥାଏ। ଗୋଟିଏ ବା ଦୁଇଟି ଦିନ କୌଣସି କାମକୁ କରିଲେ ତୁମକୁ ଉଚିତ ରେଜଲ୍ଟ ମିଳିବ ନାହିଁ। କେବଳ 2 ଦିନ ଜିମ୍ ଯିବା ପରେ କାହାରି ଶାରୀରିକ ପରିବର୍ତ୍ତନ ଦେଖାଯାଏ ନାହିଁ, କିନ୍ତୁ ବର୍ଷ ସାରା ଲଗାତାର ଯିବା ପରେ ରେଜଲ୍ଟ ଦେଖାଯାଇଥାଏ। ଗୋଟିଏ ନଦୀ ନିଜର ତାକତରେ ନୁହେଁ, ବରଂ ନିରନ୍ତର ପ୍ରୟାସ ଦ୍ୱାରା ପଥର ଚଟାଣକୁ କାଟି ରାସ୍ତା ତିଆରି କରେ। ବର୍ଷାର ବୁନ୍ଦା ଛୋଟ ହେଲେ ମଧ୍ୟ ତାର ଲଗାତାର ବର୍ଷିବା ଦ୍ୱାରା ନଦୀରେ ବଢ଼ି ଆସିଯାଇଥାଏ। ସେମିତି ହିଁ ଆମର ଛୋଟ ଛୋଟ କିନ୍ତୁ ନିରନ୍ତର ପ୍ରୟାସ ଆମ ଜୀବନରେ ପରିବର୍ତ୍ତନ ଆଣିପାରିବ। ସଫଳତା ପାଇଁ ସବୁଠାରୁ ପ୍ରଥମ ଜିନିଷ ଯାହା ବହୁତ ଜରୁରୀ, ତାହା ହେଉଛି ଆମର ଲଗାତାର ପ୍ରୟାସ। ଏହିପରି ନିରନ୍ତର ପ୍ରୟାସକୁ ଦେଖି ଖରାପ ସମୟ ମଧ୍ୟ ପରିବର୍ତ୍ତନ ହେବାକୁ ବାଧ୍ୟ ହୋଇଯାଏ। ଖରାପ ଭାଗ୍ୟ ମଧ୍ୟ ପରିବର୍ତ୍ତିତ ହେବାକୁ ମଜବୁର ହୋଇଯାଏ। ନିରନ୍ତରତା ହିଁ କାର୍ଯ୍ୟସିଦ୍ଧିର ମୁଖ୍ୟ କାରଣ। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର କାହାର ଭାଗ୍ୟ ବଦଳାଇପାରେ। ଆମର ଏହି ସକାରାତ୍ମକ ପ୍ରୟାସରେ ଭାଗିଦାର ହୁଅନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।